କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଯବାନ ଓ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ଅପରେସନ ବେଳେ ଭୁଲ ବଶତଃ ନିଜ ବନ୍ଧୁକରୁ ଗୁଳି ବାଜି ଯବାନ ଆହତ। ଆସିକା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ପଚରାଉଚରା ପରେ ସ୍ପଷ୍ଟ ହେଲା କାରଣ, ଏଡିଜି ଦେଲେ ସୂଚନା। ଇରାନ ଉପରେ ଇସ୍ରାଏଲର ପୁଣି ଭୟଙ୍କର ଆକ୍ରମଣ। ଦେଶର ଏକମାତ୍ର ବୁଡ଼ାଜାହାଜ ନିର୍ମାଣକାରୀ ଠିକଣା ଉପରେ ହମଲା। କଡ଼ା ଜବାବ ଦେଇ ତେଲ ଆଭିଭକୁ ଟାର୍ଗେଟ କଲା ତେହେରାନ। ପ୍ରବଳ କ୍ଷୟକ୍ଷତି ନେଇ ସୂଚନା। ସେପଟେ 15 ସୂତ୍ରୀ ପ୍ରସ୍ତାବ ଦେଇ ଟ୍ରମ୍ପଙ୍କ ବୟାନ। ଇରାନ ସହ ଚାଲିଛି କଥାବାର୍ତ୍ତା, ଖଣ୍ଡନ କଲା ଇରାନ। ଦିଲ୍ଲୀରେ ସର୍ବଦଳୀୟ ବୈଠକ। ପୁରୁଖା ନେତାଙ୍କ ଘର ବାହୁଡ଼ା। ବିଜେଡିକୁ ଫେରିଲେ ହେଭିୱେଟ୍ ଜୀବନ ପ୍ରଦୀପ ଦାସ ଏବଂ ରଘୁନାଥ ମହାନ୍ତି। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ହେଲେ ସାମିଲ। ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କୁ କଲେ ସାକ୍ଷାତ। ବାଲେଶ୍ୱରରେ ଆହୁରି ଶକ୍ତିଶାଳୀ ହେବ ଦଳ, ମୁଖିଆଙ୍କ ନିର୍ଦ୍ଦେଶରେ ଚାଲିବେ ବୋଲି ପ୍ରତିକ୍ରିୟା। 2029 ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବିଧାନସଭାରେ ଏସ୍ସିବି ନିଆଁ ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ। ଚାଲିପାରୁନି ଗୃହ। ଅଭିନବ ଢଙ୍ଗରେ ପ୍ରତିବାଦ। କଳା ଟି-ସାର୍ଟ ପିନ୍ଧି ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ନାରାବାଜି। କାହିଁକି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ପ୍ରଶ୍ନ। ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ। ଜବାବ ରଖିଲା ଶାସକ ଦଳ। ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ମାପ ଶେଷ। ନିର୍ଦ୍ଧାରିତ ଲଗ୍ନରେ ଭଣ୍ଡାର ଘରେ ପ୍ରବେଶ କରିଥିଲେ ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି। ସାଙ୍ଗରେ ଯାଇଥିଲେ ଆରବିଆଇ ଅଧିକାରୀ, ବଣିଆ ଏବଂ ଜେମୋଲୋଜିଷ୍ଟ। ଆଗକୁ ଖୋଲିବ ଭିତର ରତ୍ନଭଣ୍ଡାର। ବାହାର କାଠରୁ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ଭୁବନେଶ୍ୱର ଝାରପଡ଼ା ଜୟଦୁର୍ଗା ନଗରରେ ଚଢ଼ାଉ। ଜବତ ହେଲା 100ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ବ୍ଲାକ୍ ମାର୍କେଟିଂ ଖବର ପାଇ ବିଏମ୍ସି ଯୋଗାଣ ବିଭାଗ ଆଉ ଲକ୍ଷ୍ମୀସାଗର ପୋଲିସ ଚଢ଼ାଉ। କଳାବଜାରୀ ଫେରାର, ତଦନ୍ତ ଜାରି। ସ୍ଥାନୀୟ ଡିଷ୍ଟ୍ରିବ୍ୟୁଟରଙ୍କ ଜିମାରେ ଦିଆଯିବ ସିଲିଣ୍ଡର।